ସାରା ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଆଜି ପୁଣି ରାଜ୍ୟରେ 103 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438ରେ ପହଞ୍ଚିଛି। ସୂଚନା ଅନୁସାରେ ଆଜିର ନୂଆ ଆକ୍ରାନ୍ତଙ୍କ ଭିତରେ ଦେଓଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 15 ଜଣ, ଭଦ୍ରକରୁ 8 ଜଣ, ବଲାଙ୍ଗୀରରୁ 8 ଜଣ, ଜଗତସିଂହପୁରରୁ 10 ଜଣ, ମାଲକାନଗିରିରୁ 9 ଜଣ, କୋରାପୁଟରୁ 6 ଜଣ, ଗଜପତିରୁ 6 ଜଣ, ଖୋର୍ଦ୍ଧାରୁ 5 ଜଣ, ବାଲେଶ୍ୱରରୁ 5 ଜଣ, ଗଞ୍ଜାମରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଯେବେକି ଯାଜପୁର, ଢେଙ୍କାନାଳ, କେଉଁଝର, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାମାନଙ୍କରୁ ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ ଏମାନଙ୍କ ଭିତରୁ 96 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। କହି ରଖୁଛି କି ଆଜି ରାଜ୍ୟରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ରାଜ୍ୟରେ ପ୍ରଥମ। ସୂଚନା ଥାଉ କି ଏବେ ରାଜ୍ୟରେ 881 ଜଣ ଚିକିତ୍ସିତ ହେଉଥିବା ବେଳେ କରୋନା ସଂକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାଜ୍ୟରେ 67ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1300 ଟପିଥିଲା। Bureau report, K News Odisha.